ଦାଣ୍ଡିଆ ନାଚରେ ଦୁଲୁକୁଛି ରାଜଧାନୀ। ଓଡ଼ିଶା ସରକାରଙ୍କର ବୟନିକାର ସହଯୋଗୀତାରେ ପ୍ରୟାସ ନାମକ ଏକ ସଂଗଠନ ପକ୍ଷରୁ ନବମ ଥର ପାଇଁ ନବରାତ୍ର ଦାଣ୍ଡିଆ ମହୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର ଦୀପ ପ୍ରଜ୍ୱଳନ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜିଠୁ 5 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଦାଣ୍ଡିଆ କାର୍ଯ୍ୟକ୍ରମ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ଏବଂ ଏକାମ୍ର ହାଟ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ ହେଉଛି। ତେବେ ଅତ୍ୟାଧୁନିକ ଏଲ୍ଇଡି ଆଲୋକସଜ୍ଜା, ଉନ୍ନତମାନର ଲାଇଭ୍ ବ୍ୟାଣ୍ଡ ସହିତ ଆଲୋକମାଳାର ଅପୂର୍ବ ସମନ୍ୱୟ, ନୃତ୍ୟାଙ୍ଗନାଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟେଜ୍, ବିଭିନ୍ନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଡ୍ରୋନ୍ କ୍ୟାମେରା ରେକର୍ଡିଂର ବ୍ୟବସ୍ଥା କରାଯାଇଛି। ସାମାଜିକ ଜୀବନରେ ଉତ୍କୃଷ୍ଟ ସେବା କରିଥିବା ବିଶିଷ୍ଟ ସମାଜସେବୀମାନଙ୍କୁ ଚଳିତ ବର୍ଷର ପ୍ରୟାସ ସମ୍ମାନ 2022 ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବରେ ପ୍ରତ୍ୟେକ ଦିନର best dancer, best couple, best costumes ଏବଂ କିଡ୍ସ ଡ୍ୟାନ୍ସରଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଦୁର୍ଗାଙ୍କର ପୂଜା ସମୟରେ ଏଭଳିଆ ଗୋଟେ ଦାଣ୍ଡିଆ ନୃତ୍ୟ ଲୋକମାନଙ୍କ ମଧ୍ୟରେ ଠିଆ କରାଇବା, ଲୋକଙ୍କୁ ମନୋରଞ୍ଜନ ଦେବା, ଇଏ ଦୀର୍ଘ 9 ବର୍ଷ ଧରି ଚାଲିଛି, ଏଇ ଗୋଟିଏ ସ୍ଥାନରେ ଚାଲିଛି। ଆଉ ଧୀରେ ଧୀରେ ୟାର ଆଗ୍ରହ ବିଶେଷ କରି ୟଙ୍ଗ ମାସ୍ ମାନେ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଆମେ କହିବୁ, ଆମେ ଗୋଟେ ଭଲ ପୂଜା ସମୟରେ ଗୋଟେ ଭଲଙ୍କୁ ଲୋକକୁ ଗୋଟେ ମେସେଜ ଦେଇଛୁ, ଲୋକ ଆସିବେ, ଏଣ୍ଟରଟେନମେଣ୍ଟ କରିବେ, ମା ଦୁର୍ଗାଙ୍କ ସମୟ ଦୁର୍ଗାଙ୍କର ନାଚ ନାଚିବେ, ଦାଣ୍ଡିଆ କାଠି ଧରି ନାଚିବେ। ଗୋଟେ ଭଲ ମେସେଜ, ଲୋକ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ପ୍ରୟାସ ଦୀର୍ଘ 9 ବର୍ଷ ଧରି ଯୋଗେଇ ଆସିଛି।
ବହୁତ ହି ଭଲ ମାହୋଲ, ବହୁତ ହି ଭଲ ଅଛି। We are enjoying a lot. ବହୁତ ହି ଭଲ ଏନ୍ଜୟ କରୁଛୁ ଆମେ।
ବହୁତ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି, ମୁଁ ବି ବହୁତ ଅଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ, କେବେ ବି ଲାଇଫରେ ମୁଁ ମାନେ ଆସେନି ଦାଣ୍ଡିଆ ପାଇଁ। This is the first time.